ବଡ଼ ଘୋଷଣା, ମାଗଣା ରାସନ ନେଉଥିବା ଲୋକଙ୍କ ପାଇଁ ଖୁସି ଖବର। 30 ଜୁନ୍ ପର୍ଯ୍ୟନ୍ତ ଏହି ସୁବିଧା ଯୋଗାଇବେ ସରକାର। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ଅପସନ୍ରେ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ପ୍ରତିଦିନ ଏପରି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଏବଂ ଆପଣ ପ୍ରତି ମାସରେ ସରକାରଙ୍କ ଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ନିକଟରେ ପ୍ରତ୍ୟେକ ରାସନ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 31 ମାର୍ଚ୍ଚ 2023 ଶେଷ ତାରିଖ ଥିଲା। ବର୍ତ୍ତମାନ ଆଧାର ଏବଂ ରାସନ କାର୍ଡ଼କୁ ଲିଙ୍କ କରିବାର ତାରିଖ 30 ଜୁନ୍ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ତାରିଖ ପର୍ଯ୍ୟନ୍ତ ଆପଣ ଉଭୟକୁ ଲିଙ୍କ କରି ମାଗଣା ରାସନର ଫାଇଦା ଦୀର୍ଘ ସମୟ ପର୍ଯ୍ୟନ୍ତ ଉଠାଇ ପାରିବେ। ଖାଦ୍ୟ ଏବଂ ସାମାଜିକ ବିତରଣ ବିଭାଗ ମଧ୍ୟ ଆଧାର ଏବଂ ରାସନ କାର୍ଡ଼କୁ ଲିଙ୍କ କରିବାର ତାରିଖ ବଢ଼ାଇବାକୁ ବିଜ୍ଞପ୍ତି ଜାରି କରିଛି। ଆଧାର ରାସନ କାର୍ଡ଼ ଲିଙ୍କ ପାଇଁ ଶେଷ ତାରିଖ 30 ଜୁନ୍ କରିଦେଇଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ବିଶ୍ୱାସ ରହିଛି ଯେ ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ କରିବା ଦ୍ୱାରା ଗରିବ ଲୋକଙ୍କୁ ରାସନ ମିଳିଛି କି ନାହିଁ ଜାଣିବା ଆହୁରି ସହଜ ହୋଇଯିବ। 31 ମାର୍ଚ୍ଚ 2023 ପୂର୍ବରୁ ଆଧାର ଏବଂ ରାସନ କାର୍ଡ଼କୁ ଲିଙ୍କ କରିବା ପାଇଁ 31 ଡିସେମ୍ବର 2022 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଏହା ହେଉଛି ଦ୍ୱିତୀୟ ଥର ଯେତେବେଳେ ଶେଷ ତାରିଖ ବଢ଼ାଯାଇଛି। ସରକାର ଯେବେଠାରୁ ରାସନ କାର୍ଡ଼କୁ ୱାନ୍ ନେସନ୍ ୱାନ୍ ରାସନର ଘୋଷଣା କରିଛନ୍ତି, ସେହିଦିନଠାରୁ ଆଧାର ସହିତ ରାସନ କାର୍ଡ଼କୁ ଲିଙ୍କ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଏପରି କରନ୍ତୁ ଲିଙ୍କ। ଯଦି ଆପଣ ଅଫଲାଇନ୍ ରାସନ କାର୍ଡ଼ ଏବଂ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ ନିମ୍ନରେ କିଛି ଷ୍ଟେପ୍ ଦିଆଯାଇଛି। ଏହି ଷ୍ଟେପ୍ ମାଧ୍ୟମରେ ଆପଣ ରାସନ କାର୍ଡ଼ ସହ ଆଧାରକୁ ଲିଙ୍କ କରିପାରିବେ। ସମସ୍ତ ପ୍ରମାଣପତ୍ରକୁ ନିକଟସ୍ଥ ପବ୍ଲିକ୍ ବିତରଣ ସିଷ୍ଟମ ବା PDS କିମ୍ବା ରାସନ ଦୋକାନକୁ ଆଣନ୍ତୁ। PDS ବା ରାସନ ଦୋକାନରେ ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦାଖଲ କରନ୍ତୁ। ଆପଣଙ୍କର ଆଧାର କାର୍ଡ଼ ଯାଞ୍ଚ କରିବାକୁ PDS ବା ରାସନ ଦୋକାନ ପ୍ରତିନିଧି ଫିଙ୍ଗର ପ୍ରିଣ୍ଟ ପ୍ରମାଣୀକରଣ ପାଇଁ ଅନୁରୋଧ କରିପାରନ୍ତି। ଡକ୍ୟୁମେଣ୍ଟ ଦାଖଲ କରିବା ଏବଂ ପ୍ରକ୍ରିୟା ଆରମ୍ଭ ହେବା ପରେ ଆପଣଙ୍କୁ SMS ମାଧ୍ୟମରେ ସୂଚନା ଦିଆଯିବ। ଆଧାର କାର୍ଡ଼ ସଫଳତାର ସହ ରାସନ କାର୍ଡ଼ରେ ଲିଙ୍କ ହୋଇଛି ବୋଲି ଆପଣଙ୍କୁ ଆଉ ଏକ SMS ମିଳିଯିବ।